ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଦେଖନ୍ତୁ, ସମସ୍ତେ ମୋବାଇଲରେ ବିଜି ଅଛନ୍ତି, କେହି ବର୍ତ୍ତମାନ ମୁଡ୍ରେ ନାହାନ୍ତି। ଜିନାକୁ ତ କଥା ବି ଶୁଭୁନି, ସେ ପୁରା ଅଲଗା ଦୁନିଆରେ ଅଛି। ଏଇ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ପାପନ ଆଇଛି। ପାପନ, ଟିକେ ହାଇ କରିଦିଅ। ହାଇ, ଟିକେ ହାଇ କର, ହାଇ କର। ମାହାଲ ମାଣ୍ଡା କହିଦେଲି। ବର୍ତ୍ତମାନ ଏଇଠି ସବୁ ଛୁଆମାନେ ଅଛନ୍ତି, ଖେଳୁଛନ୍ତି ବର୍ତ୍ତମାନ। ସୁହାନି, ଇଏ ହେଲା ଆନା ମାନେ କିନ୍ତୁ ଆମମାନେ ଡାକୁଛୁ ମୋମୋ, ମୋମୋ ଡାକୁଛୁ। ତା ଗେଟ ବର୍ତ୍ତମାନ ପୁଅ ପିଲା ଥିଲା, ସେ ଏବେ ପୋତା ମା ପୁଣି ପୋଛାପୋଛି କରିଦେଇଛି। ଆଉ ସୁହାନି ସେଠି ଠିଆ ହେଇଛି, ତାକୁ କେହି ଭଲ ପାଇବନି, ସେ ଆସୁନି ହାଇ କରିବାକୁ। ହାଇ କର।
ଅଧା ସିଲେଇ ବାଲା ବି ତ ତାପରେ ଅନଷ୍ଟିଚେସ୍, ଅନଷ୍ଟିଚ୍ ମାନେ ଟୋଟାଲି ସିଲେଇ।
ଆଇଲା। ଚାଲ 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 ଚାଲ। ତ ଆମେ ମାନେ ବର୍ତ୍ତମାନ ଅଛୁ ଜଗତସିଂହପୁର। ଏଇଟା ହେଉଛି, ଏ ଜାଗା ନାଁଟା କ'ଣ? ଗଡ଼ ହରିଶପୁର। ଜଗତସିଂହପୁର ଗଡ଼ ହରିଶପୁରରେ ଅଛୁ। ଆଜି ଚାଲିଛି ମୁଁ ଗୋଟେ ଝିଅର ବାପା ନାଟକ। ଆଜି ହେଉଛି ଲାଷ୍ଟ ରାତି। ଆମେମାନେ କାଲିକି ଯିବୁ କେଉଁଝର, ଆନନ୍ଦପୁର, ମୁଗୁପୁର। ତ ସେଠି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆପଣମାନେ ଆସିବେ ନାଟକ ଆଉ ମେଲୋଡ଼ି କାର୍ଯ୍ୟକ୍ରମ ଆମର ଅଛି, ସେସବୁକୁ ଏନ୍ଜୟ କରିବେ। ତ ଦେଖିବା ବାହାରେ କ'ଣ ସବୁ ଚାଲିଛି। ଆଉ ଏମାନେ ତ ବିଜି ଅଛନ୍ତି, ଏମାନେ ବର୍ତ୍ତମାନ ମୁଡ଼ରେ ନାହାନ୍ତି, ତାଙ୍କର ଚାଲିଛି। ଡ୍ରେସ୍ ଦେଖୁଛନ୍ତି ମୋବାଇଲରେ ସବୁ।
ନାଇଁ, ଆଉ କିଛି କଥା ହିଁ ହବନି, କିଛି କଥା ହିଁ ହବନି। ବର୍ତ୍ତମାନ ଡ୍ରେସ୍ ଦେଖା ଦେଖି ଚାଲିଛି, ବିଶ୍ୱରୁ ମଗା ହବ। ପାଇଲେ କ'ଣ ଦେଖୁଛ?
ମୁଁ ମୋ ଭାଇ, ମୋ ସାନ ଭାଇର ବର୍ଥଡେ ଅଛି, ତ ମୁଁ ଫଟୋ ଦେଖୁଛି ଷ୍ଟୋରି ପକେଇବା ପାଇଁ ଇନଷ୍ଟାରେ ଆଉ ଷ୍ଟାଟସ୍ ପକେଇବା ପାଇଁ।
ମୋବାଇଲ ମାଧ୍ୟମରେ ତା ସାନ ଭାଇର ବର୍ଥଡେ, ସେଥିପାଇଁ ସିଏ ମୋବାଇଲ ମାଧ୍ୟମରେ ୱିଶ୍ କରିବ। Okay, happy birthday to your brother.
ମୋ ଭାଇ ତରଫରୁ thank you.
ଏଇ ଶାନ୍ତି ବାବା ବି ଆସିଯାଇଛି ସିନ୍ ସାରିକି।
ଇଏ ଆମ କ'ଣ ଇଏ ନାଁ କ'ଣ? ସୁହାନି। ସୁହାନି ବର୍ତ୍ତମାନ ଉଠିଲେ, ବର୍ତ୍ତମାନ ଉଠିଲେ ଇଏ। ଆଉ ଉଠି ସାରିଲା ପରେ ଯିବେ ନିତ୍ୟକର୍ମ କରିବାକୁ ଚିଙ୍କି ଅପା ପାଖକୁ ଆଉ ଚିନା ପାଖକୁ। ସିଏ କ'ଣ କହିବେ ଟିକେ ଆପଣ କ୍ୟାମେରା ସାମ୍ନାକୁ ଯାଆନ୍ତୁ।
ସେ ତା ସାଙ୍ଗରେ ଆମେ କେହି ସାଙ୍ଗ ହଉନୁ।
ଆମେ ତା ସାଙ୍ଗରେ କେହି ସାଙ୍ଗ ହଉନୁ।
ଆମେ କେହି ସାଙ୍ଗ ହବୁନୁ।
ଖରାପ କଥା କହୁଛି, ସେଥିପାଇଁ ସାଙ୍ଗ ହଉନୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ କଥା।
ଏଇ ଆଉ ଜଣେ ଆସିଗଲେ, ବଟ।
ଇଏ ହେଲେ ଆଙ୍କର ଯେତେବେଳେ ଦେଖିବ ଇଏ ଏମିତି ହସ, ଆଙ୍କର ହସ କୋଉଟା କାନ୍ଦ କୋଉଟା ଆଗେ ଜାଣିପାରୁନୁ।
ବଟ।
ଫିର୍ ବି ତଥାପି ଏଇଟା ଭିତରେ କାନ୍ଦୁଛନ୍ତି। ଦେଖନ୍ତୁ ବଟ କେମିତି ହସିବେ କ୍ୟାମେରା ସାମ୍ନାକୁ।
ବର୍ତ୍ତମାନ ପେଣ୍ଟ ରୁମ୍ରେ ସବୁ ସିନ୍ ଫିନ୍ ସାରିକିନି କୁନାଇ ଆସି ସିନ୍ରେ ବସିଛନ୍ତି, ରମାଇ ବି, ଆଉ ଯେଉଁମାନେ ସବୁ ଅଛନ୍ତି ସିନ୍ରେ ଅଛନ୍ତି। ଆଉ ଏପଟେ ଆମର ନୃତ୍ୟଶିଳ୍ପୀମାନଙ୍କର ସରିଯାଇଛି ଡ୍ୟାନ୍ସ, ସେମାନେ ସବୁ ବାହାରିଲେଣି ଯିବେ ବୋଲି। ଏଠି ତାଙ୍କର କ'ଣ ଗୋଟେ ଆଲୋଚନା ଚାଲିଛି ସିନ୍ ଫିନ୍ ବାବଦରେ, କୋଉଟା ସ୍ପିଡ୍ ଯିବ, କୋଉଟା କ'ଣ ହବ, ଟିକେ କ'ଣ ହେଉଛି ତାଙ୍କର ଚାଲିଛି ଆଲୋଚନା। ଆଉ ନାଇଁ, ସିନ୍ ସାରିକି ଆସିକି ଆଲୋଚନା କରିଦେବାଟା ଠିକ୍। ଆଜି ସିଫ୍ଟିଂ ଅଛି ତ ସବୁ ଏଇଠି ଖିଆପିଆ କରିଦେଉଛନ୍ତି। ଆଉ ଏଇଠି ସାଇ ପ୍ରକାଶ, ଆମର ଡ୍ୟାନ୍ସ ସାର୍ ଦୀପୁ ସାର୍, ଏମାନେ ସବୁ ବସିଛନ୍ତି। ଆଚ୍ଛା ମାଷ୍ଟରେ, ବର୍ତ୍ତମାନ ଯେଉଁ ଆମର ନୂଆ ଡ୍ୟାନ୍ସ ଖଣ୍ଡଗିରି ପାଇଁ ସବୁ କ'ଣ ପ୍ରିପେୟାର ହେଲାଣି ନା ହେଇନି?
ଚାଲିଛି ଆମର ପ୍ରିପାରେସନ୍ ଚାଲିଛି। ନୂଆ ଭୂମିକା ଦେବା ଗୋଟେ ଖଣ୍ଡଗିରି ସବୁ ଦର୍ଶକମାନଙ୍କୁ ଦେଖେଇବା।
ଆଉ କୋଉ କୋଉ ଡ୍ୟାନ୍ସ ହବ ବୋଲି ଭାବିଛନ୍ତି ନୂଆ ନୂଆ?
ଖଣ୍ଡଗିରିରେ ଚାଲିଛି ନୂଆ ଗୋଟେ ଶିବ ଆଉ କାଳୀଙ୍କ ଉପରେ ଗୋଟେ ଚାଲିଛି, ଆଉ ଗୋଟେ ହିନ୍ଦୀ ନୂଆ ଟ୍ରେଣ୍ଡିଂ ଗୀତ ଗୋଟେ ଚାଲିଛି। ଆଉ ଏଇଟା ଆମର ଚାଲିଛି କାମ ଆଉ।
ଆଉ ପୁରୁଣା ନୂଆ ମିଶେଇକିରି ଚାଲିବ ଆଉ। ଆଚ୍ଛା ହଉ।
ହଉ, ଆମେ ବି ଦେଖିବା କ'ଣ କେମିତି ହେଉଛି ଖଣ୍ଡଗିରି ପାଇଁ ପ୍ରିପାରେସନ୍। ମାନେ ତ ଯେଉଁ କ'ଣ କହିଲ, ରିହର୍ସାଲ୍ ଫିହର୍ସାଲ୍ ଦେଖିପାରୁନୁ ଆଉ ଡ୍ୟାନ୍ସ ବି ଦେଖି ହୁଏନି। ଫାଷ୍ଟ ଯଦି ଥିବ ତାହେଲେ ଆସିବୁ ଆମେ ମାନେ ଯେଉଁ ମେକଅପ୍ ହବୁ ଡ୍ୟାନ୍ସ ବେଳେ। ଆଉ ଯଦି ବି ଲେଟ୍ରେ ଥିବ ତାହେଲେ ଲେଟ୍ କରିକି ଆସିବୁ, ଡ୍ୟାନ୍ସ ଫ୍ୟାନ୍ସ ସରିଯାଇଥିବ, ଏନ୍ଜୟ କରିପାରୁନୁ। କିନ୍ତୁ ଖଣ୍ଡଗିରି ଯାହା ହେଲେ ଆମେମାନେ ଦେଖିବୁ। ଆଉ ଦେଖିବା ଆଉ ସବୁ କ'ଣ କରୁଛନ୍ତି। ଅଶ୍ୱିନୀ, କ'ଣ ନଳି ଫଳି ଖାଉଛ, ଆମକୁ ଦଉନ, କ'ଣ ଘଟଣା? ମତେ ଦେଲ ନା ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଲ?
ସମସ୍ତଙ୍କ ପାଇଁ ନଳି, ପିଲାଦିନର ନଳି, ଯାତ୍ରା।
ନଳି ଖାଇବାରେ ଯୋଉ ମଜା।
ଯାତ୍ରା କଲା ନିଦ ଲାଗୁଛି ତ ନଳି ଖାଇଦେଲେ ନିଦ ଭାଙ୍ଗିଯିବ।
ଜମା ନିଦ ଲାଗୁନି, ଏଇଟା ଟାଇମ୍ ପାସ୍ ପାଇଁ। ଯେତେବେଳେ ଫାଙ୍କା ପଡ଼େ ଏ ଜିନିଷଟା ଖିଆ ହୁଏ। କ'ଣ ଖାଉଛ କିରେ?
ରୁଟି ଆଉ ଭଜା, ବାବାଜୀ ତ ଭଜା ଆଉ ମାନସ ତରକାରୀ। ଜହ୍ନରେ ତୋଳିଛି ଘର।
ଶଙ୍କରା ନନା।
ଖାଲି ତେଲ ମରା ହେଇଥାନ୍ତା ସିଫ୍ଟିଂରେ ତ ତେଲ ମାରି ପାରିଲେନି ଆଉ। ଭାଇନା, ବଡ଼ ଭାଇ।
ସେଇଠି ଆମର ମ୍ୟୁଜିକ୍ ଆସର।
ତତେ ଯୋଉ ଅନେଇକି ଗଲି, ମୁଁ ଚାହା ଧରିକି ଆଇଲା।
ଆଉ?
ଗୋଟେ ଚାହା ଧରିକି ସାଡ଼େ ଯାଉଛି।
କେତେ ବିଜି ଲୋକ ଓ। ଦେଖନ୍ତୁ, ସମସ୍ତେ କିଛି ନା କିଛି ଏନ୍ଜୟ କରୁଛନ୍ତି। ସିନ୍ ଫାଙ୍କା ପଡ଼ିଲା ମାନେ ଅଶ୍ୱିନୀର ନଳି ସରିଗଲା, ବର୍ତ୍ତମାନ ମଟର ଚାଲିଛି। ରମାଇ, ଟୁନାଇ, କୁନାଇ, ଅପା ସମସ୍ତେ ମଟରରେ ବର୍ତ୍ତମାନ ବ୍ୟସ୍ତ। ଯାହା ହଉ, ରମାଇ ମୋତେ ବି ଦୁଇଟା ଦେଲେ। ନାଇଁ, ସୋଲା। ଏ ଜିନା ବର୍ତ୍ତମାନ ଗୋଟେ ଗୀତ ବୋଲିବ।
କହୁଥିଲି ନାଚିବି ବାବୁ, କହୁଥିଲି ନାଇଁ ଗୀତ ମୁଁ ନାଚିବି ଟିକେ।
ଜିନା, ଜିନା, ଜିନା କୁଆଡ଼େ ମୁଁ ଶୁଣିଛି ବହୁତ ଭଲ ସିଙ୍ଗର ସିଏ। ସେ ନିଜେ ନିଜେ ସ୍ୱୀକାର ବି କରୁଛି। ହଁ, କ'ଣ ଏଇ ଆମ କଥା। ଏବେ ଗୀତ ବୋଲିକି ଟିକେ।
ଆସ୍ତେ।
ହଁ, 550, 550 ରୋଜଗାର ହେଇଛି। ସିଆଡ଼େ 500।
ଆରେ ଆଜି ନୁହେଁ, ଆଜି ନୁହେଁ, ଥରେ ଗାଇଥିଲି ସେ ଚାନ୍ଦିନୀ 550 ଆଣିଥିଲି।
ଆଉ ଟିକେ ଆଜି ବୋଲ ଦେଖିବା, କେତେ ସୁନ୍ଦର ବୋଲୁଛ କ'ଣ, ଆମେ ଟିକେ ପ୍ରମାଣ ପାଉ।
ତମର ଅଳ୍ପ ପାର୍ଟ, ମୋ ପାର୍ଟ ମୁଁ ଦେଖୁଛି, ସିନ୍ ମୋର ଫାଙ୍କା ନାହିଁ। ଗୀତ କଥା କହୁଛି। ରାମ ରାଗିଣୀ ପରି।
ତାପରେ?
ତାପରେ ଭାଇ ଗାଉନାହାନ୍ତି।
ୟାର ଭାଇ ପାଖରେ ମାନେ ମୁଁ ଧରିକି ବୋଲଲେ କଣ? ଭାଇ, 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 ନମସ୍କାର।
ଭାଇ ଗାଇଲେ ମତେ ଟିକେ ଶୁଣିବାକୁ ଭଲ ଲାଗେ। ତମ ଗୀତ ମୁଁ ଜାଣିଛି ନା, ଭାଇ ଟିକେ ଗାଅ।
ଭାଇ।
ଅତି କଥା।
ଭାଇ, ଟିକେ ଟେଷ୍ଟ ହଉ, ସାପକିଆ ବେଗକିଆ ଟିକେ ଦେଖାନ୍ତୁ ଆଜ୍ଞା।
ଭାଇ ଭାବୁଛନ୍ତି ଗାଇଦେବି।
ଭାବିଲେ ଭାବୁଛି ତତେ।
ନାଇଁ, ଗୋଟେ ହଉ ଗୋଟେ।
ଯେହେତୁ ଏପର୍ଯ୍ୟନ୍ତ ଦେଖେଇନି ତ କିଛି ଭାବୁଛି କ'ଣ ଗୋଟେ ହବ।
ଦେଖେଇଦେଲେ ତ ସରିଗଲା ଆଉ।
କୁକୁରି ଖାଇଲେ ମାନେ ପେଟ କଣ ହଉଛି ନନା? ସାରଙ୍କୁ ଦିଆ ହବନି, ପଛରେ ସାରେ ଖାଇଲା ବେଳେ।
ଧନ ଧନ, ମୁଁ ଆଖି ବୁଜିଛି ମା ଲୋ। ସୁହାନି ଗୋଟେ ବଢିଆ ପିଲା। ସୁହାନି ମା, ସୁହାନି।
ଗୋଟେ ଦେଇଦିଅ, ଆଖି ବୁଜି।
ସୁହାନି ଖୋଇଦବ ବା, ସୁହାନି ଖୋଇଦବ, ସୁହାନି ଖୋଇଦବ। ହଁ, ସୁହାନି, ହଁ, ସୁହାନି, ସୁହାନି, ମୁଁ ପଡ଼ିଗଲି ତ ମୁଣ୍ଡ ବୁଲେଇଲାଣି, ଖାଇନି। ହଁ, ପଡ଼ିଯିବି। ମୁଁ ଜାଣିଛି ସୁହାନି ଶିଖିଲାଣି।
ଏବେ ଆଖି ବୁଜିଲି।
ଆଖି ବୁଜିଛି, ଆଖି ବୁଜିଛି, କିଏ ଦବ? ମମ ଆଣ, ମମ ଆଣ। ଆଖି ବୁଜିଛି, ଆଖି ବୁଜିଛି। ଏତେ କଣ ମାଗିବ?
ଫୋପାଡ଼ି ଦେଲା। ଯା ହେଇଲୋ ବୋପାଲୋ ମାଲୋ, ଚପଲରେ ମାଇଲା, ଚପଲରେ ମାଇଲା।
କୁରକୁରେ ପାଇଁ ମାଡ଼ ଖାଇଲେ ଚପଲରେ ଟୁନା ବାବୁ।
ତାପରେ ବି ଖାଇ ଚାଲିଛନ୍ତି।
କୁରକୁରେ ପାଇଁ ମାଡ଼ ଖାଇଲେ ଟୁନା ବାବୁ। ସୁହାନି ଚପଲ ଖୋଲି ସେକି ଚାଲିଲେ, ସେକି ଚାଲିଲେ। ସୁହାନିର ମାଡ଼ରେ ମର୍ମାହତ ହେଇଗଲେ ଟୁନା।
ଡରି ଡରିକି ଦେଇଦେଲେ, ଫେରେଇ ଦେଲେ ତାଙ୍କ କୁରକୁରେ।
ରଙ୍ଗମହଲର ଆଗ ଧାଡ଼ିର କମେଡିଆନ ଟୁନା ବାବୁ ମାଡ଼ ଖାଇଲେ ସୁହାନି କୋଠି। ସୁହାନି ଆଖି ବୁଜା ଚପଲ ମାଡ଼ରେ ମର୍ମାହତ ହେଇଗଲେ ଟୁନା ବାବୁ। ପୁଣି ଥରେ ପ୍ରୟାସ କଲେ। ସୁହାନି ରାଗିକି ସବୁ ତ କୁରକୁରିକୁ ତଳେ ଫୋପାଡ଼ି ଦେଲେ, ଫୋପାଡ଼ି ଦେଇଛନ୍ତି ତାଙ୍କର ପିମ୍ପଲ।
କୋଉ ଭଳିଆ ରାଗ ନା, କୋଉ ଭଳିଆ ରାଗ! ପୁଣି ଫୋପାଡ଼ିବ, ପୁଣି ଫୋପାଡ଼ିବ।
ସୁହାନି ରାଗିକିରି ଚଞ୍ଚଳ।
ଏମିତି ଟୁନା ହେଇ ସମସ୍ତ ସବୁ ଛୁଆଙ୍କ ପାଖରୁ ଛଡ଼େଇକି ଖାଇଦିଏ ରାତିରେ।
ଛୁଆଙ୍କ ପାଖରୁ।